ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଖାସ୍ ହେବା ପାଇଁ ଯାଉଛି, କାହିଁକି ନା ଆପଣମାନେ ଜାଣିବେ ଆପଣଙ୍କର ମାସିକ ରାଶିଫଳ ଜୁଲାଇ ମାସ କିପରି କଟିବ।
ତ ଯେତେବେଳେ ନୂଆ ମାସ ଆରମ୍ଭ ହୋଇଥାଏ, ମନରେ ଜୋସ୍ ଥାଏ ଏବଂ ଏମିତି କିଛି ଭାବନା ଆସିଥାଏ କି ମୁଁ ସବୁ କିଛି କରିଦେବି ଏ ମାସରେ, ଯାହା ବି ପୂର୍ବରୁ କରିନଥିଲି ଏବେ ବର୍ତ୍ତମାନ କରିବି, ଏମିତି କିଛି ଆପଣଙ୍କ ମନକୁ ଆସିଥାଏ। କିନ୍ତୁ ମନ ମଧ୍ୟ ଆପଣଙ୍କର ଭୟଭୀତ ହେଉଛି, କାହିଁକିନା ପୂର୍ବରୁ 6 ମାସ ହେଲାଣି ଆପଣ ବହୁତ କିଛି ସଂଘର୍ଷ କରିଛନ୍ତି, ବହୁତ ଲୋକ ଆପଣଙ୍କୁ ଅଯଥାରେ ଦୋଷ ଦେଇଛନ୍ତି, ଆପଣଙ୍କୁ ଧୋକା ମଧ୍ୟ ଦେଇଛନ୍ତି, ଆପଣଙ୍କର ପଇସା ଅଟକି ଯାଇଛି, ଆପଣଙ୍କୁ ବହୁତ କିଛି ସଂଘର୍ଷ କରିବା ପାଇଁ ପଡ଼ିଛି, ଆପଣଙ୍କର ବହୁତ ସମସ୍ୟା ଦେଇକି ଆପଣ ଗତି କରୁଛନ୍ତି। ଆଉ ସେଇ ଡର ଆପଣଙ୍କ ମନରେ ରହିଛି କି ଏଇ ମାସରେ ମଧ୍ୟ ଆପଣଙ୍କୁ ସେଇ କିଛି ପୁଣି ଭୋଗିବା ପାଇଁ ପଡ଼ିବ ନାହିଁ ତ? ତ ସମସ୍ତଙ୍କ ମନରେ ଏଇଆ ହିଁ ଆସୁଥିବ। ତ ଆଜିର ଭିଡ଼ିଓ ଆପଣଙ୍କ ଆଖି ସାମ୍ନାରେ ଏମିତି ସେମିତି ଆସିନାହିଁ, କିନ୍ତୁ ଏଇ ମାସର ଏଇ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ବଡ଼ ପରିବର୍ତ୍ତନ ନେଇକି ଆସିବ। ଏବେ ଆପଣଙ୍କୁ ଏମିତି କିଛି ସମୟ ମିଳିଛି ଯାହାକି ଜୁଲାଇ ମାସରେ ଆପଣ କମ୍ଫର୍ଟ ଜୋନ୍ରୁ ବାହାରିବା ଉଚିତ, ଆପଣଙ୍କର ଘର ବାହାରକୁ ଆପଣ ଯିବା ଉଚିତ। ଆପଣ ଆଉ ସେ କମ୍ଫର୍ଟ ଜୋନ୍ରେ ରହିବା ଉଚିତ ନୁହେଁ। ଆପଣଙ୍କୁ ଯେଉଁଟା ସହଜ ଲାଗୁଛି ସେ କାମ ଆପଣଙ୍କ ପାଇଁ ସହଜ ନ ହେବା ଉଚିତ। ଆପଣ ସଂଘର୍ଷ କରିବା ପାଇଁ ବାହାରି ଯାଆନ୍ତୁ। ତ ଆପଣ ଯଦି ସଂଘର୍ଷ କରୁଛନ୍ତି, ଆପଣ ଯଦି ପରିଶ୍ରମ କରୁଛନ୍ତି, ମାନି ରଖନ୍ତୁ ଏଇ 31 ଦିନ ଆପଣଙ୍କ ପାଇଁ ଗୋଟେ ସଫଳତାର ସିଡ଼ି ଚଢ଼ିବାର ସ୍ୱପ୍ନ ମଧ୍ୟ ଦେଖାଇବ। ଆପଣ ନିଶ୍ଚିତ କେଉଁଠି ନା କେଉଁଠି ଆପଣ ସଫଳତା ପ୍ରାପ୍ତ ମଧ୍ୟ କରିବେ। ତ ଗ୍ରହମାନଙ୍କର ସ୍ଥିତି ବିଶ୍ଳେଷଣ କରି ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଆଲୋଚନା କରାଯିବ, ଯାହାକି ଏଇଠି ସଫା ସଫା ଦେଖାଯାଉଛି ଗୁରୁ ବୃହସ୍ପତି, ଶନି ଏବଂ ଶୁକ୍ର ଆପଣଙ୍କୁ ଏମିତି କିଛି ସଂଯୋଗ ବନାଉଛନ୍ତି, ଯାହା ଆପଣ ପାଇବା ପାଇଁ ସ୍ୱପ୍ନ ରଖିଥିଲେ, ଯାହା ପାଇବା ପାଇଁ ଆପଣ ତରସୁଥିଲେ, ତ ସେସବୁ ଆପଣଙ୍କୁ ଏଇ ମାସରେ ମିଳିବା ପାଇଁ ଯାଉଛି। ତା ସହିତ ଆପଣଙ୍କର ଯାହା ସ୍ୱପ୍ନ ରହିଥିଲା, ଆପଣ ଭାବୁଥିଲେ ଆପଣଙ୍କ ଜୀବନରେ କିଛି ବି ହେଉନାହିଁ, ତ ବର୍ତ୍ତମାନ ସ୍ୱପ୍ନ ଆପଣଙ୍କର ପୂର୍ଣ୍ଣ ହେବା ସହିତ ଆପଣଙ୍କ ଜୀବନରେ ୟୁଟର୍ନ ମାରିବା ପାଇଁ ଯାଉଛନ୍ତି, ଯାହାକି ଆପଣ ନୂଆ ସ୍ୱପ୍ନ ନେଇକି ଉପରକୁ ଉଠିବା ପାଇଁ ଯାଉଛନ୍ତି। ଆପଣଙ୍କ ସ୍ୱପ୍ନ, ଆପଣଙ୍କର ସଫଳତା ସିଡ଼ିର ଶୀର୍ଷରେ ଆପଣ ପହଞ୍ଚିବା ପାଇଁ ଯାଉଛନ୍ତି। କିନ୍ତୁ ଆପଣଙ୍କର ଗୋଟିଏ ଛୋଟିଆ ଭୁଲ ଯାହାକି ଆପଣଙ୍କ ଉପରେ ଭାରି ପଡ଼ିପାରେ। ତେଣୁ ଏ ଭିଡ଼ିଓକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ, ଜାଣିପାରିବେ କି ଆପଣଙ୍କୁ କେଉଁ ଖୁସି ଅନୁଭବ ହେବା ପାଇଁ ଯାଉଛି, କେଉଁ ଭୁଲର ସାବଧାନ ଆପଣ ରଖିବାର ଅଛି ଏବଂ କ'ଣ ସବୁ ପ୍ରତିକାର ଆପଣଙ୍କୁ କରିବାର ଅଛି, ତ କେଉଁ ଦୁଃଖକୁ ଆପଣ ସାମ୍ନା କରିବାର ଅଛି, ସବୁ କିଛି ଆଲୋଚନା ଏ ଭିଡ଼ିଓ ମାଧ୍ୟମରେ କରାଯିବ। ଆଉ ଯଦି ବି ଆପଣ ଚାହୁଁଛନ୍ତି ଆମ ସହିତ ବହୁତ ଭଲ ହେଉ, ମୋର ଯାହା ବି କିଛି ଭୁଲ ହେଇଛି ମୋ ଭୁଲକୁ ସୁଧାରିବା ପାଇଁ ଚାହୁଁଛି, ମୋ ଜୀବନରେ ପରିଶ୍ରମ କରିକି ଫଳ ମିଳୁନାହିଁ, ଖର୍ଚ୍ଚ ମୋର ଅଧିକ ମାତ୍ରାରେ ହେଉଥିଲା, ତ କ'ଣ କରିବା ପାଇଁ ପଡ଼ିବ, ତେବେ ନିଶ୍ଚିତ ଆପଣ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସେଇ ଭୁଲକୁ ଆପଣ ପୁଣି ଥରେ ଦୋହରାନ୍ତୁ ନାହିଁ ଯାହାକି ଆପଣ ପୂର୍ବରୁ କରିଛନ୍ତି। ତ ସେଇ ଭୁଲକୁ କେମିତି ସାବଧାନ ରଖିବେ, କେମିତି ସତର୍କ କରିବେ, ଆଜିର ଭିଡ଼ିଓରେ ଆଲୋଚନା କରାଯାଉଛି। ତେଣୁ ନିଶ୍ଚିତ ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭିଡ଼ିଓକୁ ଆପଣ ଅଧାରୁ ଛାଡ଼ି ଦେଉଛନ୍ତି, ଆପଣ ଶେଷ ପର୍ଯ୍ୟନ୍ତ ଦେଖୁନାହାନ୍ତି, ଆପଣଙ୍କୁ ସେଇଦିନ ପସ୍ତେଇବେ ଆପଣ, ଯାହାକି କାହିଁକି ସେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିଲେନି। ତ ଆପଣ ଦେଖିଲେ ହିଁ ଜାଣିପାରିବେ ଆପଣଙ୍କ ଜୀବନରେ କେମିତି ବଡ଼ ପରିବର୍ତ୍ତନ ଆସିବ, କ'ଣ କରିବ, କ'ଣ ସାବଧାନ ରଖିବାର ଅଛି। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଭକ୍ତି ଓ ସଦାମନରେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ
ଦେଖନ୍ତୁ, ଗ୍ରହମାନଙ୍କର ଯଦି ସ୍ଥିତି ଆଲୋଚନା କରିବା, ଆପଣଙ୍କର ରାଶିର ସ୍ୱାମୀ ହେଲେ ମଙ୍ଗଳ। ମଙ୍ଗଳ ଆପଣଙ୍କର ସପ୍ତମ ଗୃହରେ ଅବସ୍ଥାନ କରିଛନ୍ତି, ରାହୁ ଦ୍ୱିତୀୟ ଚତୁର୍ଥ ଗୃହରେ ଅବସ୍ଥାନ କରିଛନ୍ତି, ଶନି ପଞ୍ଚମ ଗୃହରେ ଅବସ୍ଥାନ କରିଛନ୍ତି, ସୂର୍ଯ୍ୟ ଆପଣଙ୍କର ଅଷ୍ଟମ ଗୃହରେ ଅବସ୍ଥାନ କରିଛନ୍ତି, ଗୁରୁ ବୃହସ୍ପତି, ଶୁକ୍ର, ବୁଧ ଆପଣଙ୍କର ନବମ ଗୃହରେ ଅବସ୍ଥାନ କରିଛନ୍ତି, କେତୁ ଆପଣଙ୍କର ଦଶମ ଗୃହରେ ଅବସ୍ଥାନ କରିଛନ୍ତି। ତ ଆପଣଙ୍କର ପ୍ରଥମ ଖୁସି ଖବର ଯାହାକି ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ ଯଦି ଆଲୋଚନା କରିବା, ଆପଣଙ୍କର ପ୍ରଥମ ଗୃହକୁ ଇମ୍ୟୁନିଟି ସିଷ୍ଟମର ଗୃହ ବୋଲି ମାନାଯାଏ। ଆପଣଙ୍କର ପ୍ରଥମ ଘରର ସ୍ୱାମୀ ମଙ୍ଗଳ ସପ୍ତମ ଗୃହରେ ରହିକି ପ୍ରଥମ ଗୃହକୁ ଦୃଷ୍ଟି ଦେଉଛନ୍ତି। ତ ଶନି ପଞ୍ଚମରେ ଯେହେତୁ ଅଛନ୍ତି, ତେଣୁ ଆପଣଙ୍କର ପଞ୍ଚମ ଗୃହ ପେଟର ଗୃହ ବୋଲି ମାନାଯାଏ। ତେଣୁ ଏଠି ଶନି ଆପଣଙ୍କର ଦ୍ୱିତୀୟ ଗୃହକୁ ମଧ୍ୟ ଦୃଷ୍ଟି ପକାଉଛନ୍ତି। ତେଣୁ ଏଠି ଜଏଣ୍ଟ ପେନ୍ ହେବା, ଆପଣଙ୍କର ବ୍ୟାକ୍ ପେନ୍ ହେବା, ଆପଣଙ୍କର ସବୁକିଛି ହାଡ଼ ପେନ୍ ହେବା, ତ ପେଟଜନିତ ସମସ୍ୟା ମଧ୍ୟ ଦେଖାଦେଇପାରେ। ତା ସହିତ ଆପଣଙ୍କର ଗଳା ଦରଜ ହେବା, ପେଟ କାଟିବା, ଆପଣଙ୍କର ମସଲ୍ ସବୁ କ୍ରାମ୍ପ ହେବା, ତା ସହିତ ଦାନ୍ତ ବିନ୍ଧା ହେବାର ସମସ୍ୟା ମଧ୍ୟ ଦେଖାଦେଇପାରେ। ଯେହେତୁ ଶନି ଆପଣଙ୍କର ପଞ୍ଚମ ଗୃହରେ ଅଛନ୍ତି, ତେଣୁ ଆପଣଙ୍କର ଏମିତି ହିଁ ଦେଖାଦେବ।
ତ ଶିକ୍ଷା ବିଷୟରେ ଯଦି ଆଲୋଚନା କରିବା, ଆପଣଙ୍କର ପଞ୍ଚମ ଗୃହରେ ଶନି, ପଞ୍ଚମ ଘରର ଅଧିପତି ଗୁରୁ ବୃହସ୍ପତି ନବମ ଦୃଷ୍ଟିରେ ପଞ୍ଚମ ଗୃହକୁ ଦେଖୁଛନ୍ତି। ତେଣୁ କାହା କଥା ଆପଣ ଶୁଣନ୍ତିନି, ପାଠପଢ଼ା ଭଲ ଆପଣଙ୍କର ରହିଛି। ଶନି ଅଛନ୍ତି ମାନେ କର୍ମ ତ ରହିବ, ଆପଣ ଷ୍ଟ୍ରଗଲ୍ କରିବେ, ଆପଣ ପାଠ ପଢ଼ିବା ପାଇଁ ବହୁତ କିଛି ଚେଷ୍ଟା କରିବେ, ସଫଳତା ପ୍ରାପ୍ତ କରିବା ପାଇଁ ଚେଷ୍ଟା କରିବେ ଏବଂ ଆଡ଼ମିସନ୍ ହେଉ, ଆପଣଙ୍କର କିଛି ବି ଆପଣ ଚାହୁଁଛନ୍ତି, ଫର୍ମ ଫିଲ୍ଅପ୍, କିଛି ବି ଏକ୍ଜାମ୍ ଚାହୁଁଛନ୍ତି, ତେବେ ଆପଣଙ୍କର ଶନି ଡେରିର କାରକ, ଡେରି କରାଇ ପାରନ୍ତି, କିନ୍ତୁ ମନ ଆପଣଙ୍କର ଭଟକିବନି, ଆପଣଙ୍କର ପାଠପଢ଼ାରେ ମନ ଲାଗିବ। ଯେହେତୁ ଗୁରୁ ବୃହସ୍ପତି ଜ୍ଞାନର କାରକ, ପଞ୍ଚମ ଘରର ଅଧିପତି, ନବମ ଦୃଷ୍ଟିରେ ପଞ୍ଚମ ଗୃହକୁ ଦେଖୁଛନ୍ତି ମାନେ ପାଠପଢ଼ାକୁ ନିହାତି ଭଲ ବନେଇବେ। ଆପଣ ଯେଉଁ ପାଠରେ ପଢ଼ିବେ ସେଥିରେ ସଫଳତା ମଧ୍ୟ ପ୍ରାପ୍ତ କରାଇବେ। ତେଣୁ ପାଠପଢ଼ାକୁ ନେଇକି ଉନ୍ନତି ରହିଛି। ତ ଆପଣଙ୍କର ଯଦି ପ୍ରେମ ଜୀବନ ବିଷୟରେ ଆଲୋଚନା କରିବା, ଶନି ସେଇ ପଞ୍ଚମ ଘରର ଅଧିପତି, ମଙ୍ଗଳ ପ୍ରଥମ ଗୃହକୁ ଦେଖୁଛନ୍ତି, ଆପଣଙ୍କ ରାଶିର ସ୍ୱାମୀ। ତେଣୁ ଆପଣଙ୍କର ଭିତରେ ରାଗ ରହିବ, ରୁଷା ରହିବ, ଆପଣଙ୍କୁ କଣ୍ଟ୍ରୋଲ କରିବା ପାଇଁ ପଡ଼ିବ। ତା ସହିତ ଆପଣ ଯାହାକୁ ଭଲ ପାଉଛନ୍ତି ତାଙ୍କ ଭିତରେ ମଧ୍ୟ ଜିଦି ରହିବା କାରଣରୁ ରିଲେସନ୍ ଆପଣଙ୍କର ଖରାପ ହେଇପାରେ। ତେଣୁ ଶନି ଯେହେତୁ ଏଇସବୁ କରାଉଛନ୍ତି, ମଙ୍ଗଳ ଆପଣଙ୍କର କରାଉଛନ୍ତି, ତେବେ ଆପଣ ନିଶ୍ଚିତ ଏଇଠି ଟିକେ ଆପଣଙ୍କୁ ସାବଧାନ ରଖିବାର ଅଛି। ତ ପ୍ରଥମ ସାବଧାନ ଆପଣଙ୍କର ଏଇଭଳି ରହିଛି। ତ ଆପଣଙ୍କର କିନ୍ତୁ ଝଗଡ଼ାଝାଣ୍ଟି ବହୁତ ମାତ୍ରାରେ ହେବ, ମଙ୍ଗଳ ଯେହେତୁ କରାଉଛନ୍ତି, କିନ୍ତୁ ଇଣ୍ଟରେଷ୍ଟ ମଧ୍ୟ ସେତିକି ବଢ଼ିବ। ଆପଣଙ୍କ ଲଭ୍ ଲାଇଫ୍ ମଧ୍ୟ ବହୁତ ଭଲରେ କଟିବ। ତାପରେ କିଛି ସମୟ ଝଗଡ଼ା, କିଛି ସମୟ ଆପଣଙ୍କର ଭଲରେ ଚାଲିବ। ତେଣୁ ଆପଣଙ୍କର ଝଗଡ଼ା ହେଲେ ହିଁ ଫିଲିଙ୍ଗସ୍ ବଢ଼ିବ, ଲଭ୍ ବଢ଼ିବ, ତେଣୁ ଭଲ ପାଇବା ଆଗକୁ ଆହୁରି ବଢ଼ିବ। କିନ୍ତୁ ଆପଣଙ୍କ ସାମ୍ନା ଲୋକ ଯେହେତୁ ଜିଦି ରଖୁଛନ୍ତି, ତ ରିଲେସନ୍ ଖରାପ ହେଇପାରେ। ତ ସେଥିପାଇଁ ଜିଦିକୁ ଆପଣ ତାଙ୍କର ଜିଦିକୁ ପୂରଣ କରନ୍ତୁ, ନହେଲେ ଆପଣଙ୍କ ରାଗକୁ କଣ୍ଟ୍ରୋଲ କରନ୍ତୁ, ଦେଖିବେ ଆପଣଙ୍କ ପ୍ରେମ ଜୀବନ ବହୁତ ଭଲରେ ଚାଲିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ବୈବାହିକ ଜୀବନ ବିଷୟରେ ଟିକେ ଆଲୋଚନା କରିବା, ତ ବୈବାହିକ ଜୀବନ ଆପଣଙ୍କର ଭଲରେ ଅଛି, କାହିଁକିନା ଶୁକ୍ର କେନ୍ଦ୍ରରେ ଅଛନ୍ତି, ମଙ୍ଗଳ ସପ୍ତମ ଗୃହରେ ଅଛନ୍ତି, ମାନେ ସନ୍ତାନକୁ ନେଇକି ଆପଣଙ୍କର ବହୁତ ଭଲ କଥା ଆପଣ ଭାବିବେ। ତ ଶନି ପଞ୍ଚମରେ ଅଛନ୍ତି, ଗୁରୁ ବୃହସ୍ପତି ପଞ୍ଚମକୁ ଦେଖୁଛନ୍ତି, ତେଣୁ ବୈବାହିକ ଜୀବନ ଉନ୍ନତି ଦେଖାଦେଉଛି। ଆପଣଙ୍କ ଦୁଇ ଜଣଙ୍କ ଭିତରେ ବହୁତ କିଛି ଭଲ ପାଇବା ବଢ଼ିବ, ଦୁଇ ଜଣ ପ୍ଲାନିଂ କରିପାରନ୍ତି, ସନ୍ତାନ ପ୍ଲାନିଂ ହେଉ କିମ୍ବା କୁଆଡ଼େ ବୁଲିବା ପାଇଁ ହେଉ, ଆପଣ କିଛି ପ୍ଲାନିଂ କରିବେ, ଯିବେ ମଧ୍ୟ। ତେଣୁ ଆପଣଙ୍କର ବହୁତ ଭଲ ଦେଖାଦେଉଛି। ତ ଏଇସବୁ ଖୁସି ଖବର ମଧ୍ୟ ରହିଛି। ଆପଣଙ୍କର ବୈବାହିକ ଜୀବନରେ ଯାହା କିଛି ସମସ୍ୟା ଚାଲିଥିଲା ସେସବୁ ସମାଧାନ ହେଇଯିବ। ଦୁଇ ଜଣ ମିଶିକି କିଛି ଗୋଟେ ନୂଆ ବିଜନେସ୍ ଆରମ୍ଭ କରିବେ, ନୂଆ କାମ ମଧ୍ୟ ଆରମ୍ଭ କରିପାରନ୍ତି। ତେଣୁ ବହୁତ ଭଲ ଅଛି। ତ ତୃତୀୟ ଖୁସି ଖବର ଯଦି ଆଲୋଚନା କରିବା, ଗୁରୁ ବୃହସ୍ପତି ଆପଣଙ୍କର ନବମ ଗୃହକୁ ଆସିଛନ୍ତି। ତେଣୁ ଭାଗ୍ୟର କାରକ, ଭାଗ୍ୟର ସ୍ୱାମୀ ହେଇକି ନବମ ଗୃହରେ ଯେହେତୁ ଅଛନ୍ତି, ତେଣୁ ଏଇଠି ଦେଖାଦେଉଛି ଆପଣଙ୍କର ଟାଇମ୍ ଫାଇମ୍ ବହୁତ ଭଲ ରହିଛି। ପୁରା 12 ବର୍ଷ ପରେ ଭାଗ୍ୟର କାରକ ଯେହେତୁ ଭାଗ୍ୟସ୍ଥାନରେ ଅଛନ୍ତି, ନିଶ୍ଚିତ ଆପଣଙ୍କୁ ଗୁଡ଼୍ ନ୍ୟୁଜ୍ ଦେବେ, ପରିବାରରେ ସୁଖ ସମୃଦ୍ଧି ବୃଦ୍ଧି କରାଇବେ, ହାପି ମୋମେଣ୍ଟ ଆପଣଙ୍କର ରହିବ, ନୂଆ କିଛି ଜିନିଷ ଆପଣ କିଣିବେ ଏବଂ ଆପଣ ହୋମ୍ ଡେକୋରେଟ୍ ଜିନିଷ ମଧ୍ୟ କିଣିପାରନ୍ତି, ଘର ତିଆରି କରିପାରନ୍ତି, ଯାନବାହନ କ୍ରୟ କରିପାରନ୍ତି। ଦୀର୍ଘ ଦିନର ଆଶା, ଆପଣଙ୍କର ଭାଗ୍ୟ ତାଲା ପଡ଼ିକି ଥିଲା, ସେ ଭାଗ୍ୟର ତାଲା ମଧ୍ୟ ଫିଟିବ, ଆପଣଙ୍କର ଭାଗ୍ୟ ଚମକି ଉଠିବ। ନିଶ୍ଚିତ ଆପଣ ସବୁକିଛି କରିକି ଦେଖେଇବେ। ଆପଣଙ୍କର ଭାଗ୍ୟରେ ଉନ୍ନତି ଦେଖାଦେଉଛି। ଆପଣଙ୍କ ଭାଗ୍ୟ ସହିତ ଜଡ଼ିତ କାମ ଯଦି କରୁଛନ୍ତି, ଗୁରୁ ବୃହସ୍ପତିଙ୍କର ଶୁଭ ଦୃଷ୍ଟି, ଶୁଭ ଗ୍ରହ ଶୁଭ ଫଳ ପ୍ରଦାନ କରୁଛନ୍ତି, ମାନେ ଆପଣଙ୍କ ଭାଗ୍ୟକୁ ଚମକେଇ ଉଠେଇବେ। ତେଣୁ ବହୁତ ଭଲ ଅଛି। ଯଦି ଆପଣଙ୍କର କ୍ୟାରିୟର ବିଷୟରେ ଆଲୋଚନା କରିବା, ତେଣୁ 16 ଜୁଲାଇ ପରେ ଆପଣଙ୍କର କ୍ୟାରିୟର ବହୁତ ଭଲ ଅଛି। ଆପଣଙ୍କ ଇଶାରାରେ ସବୁକିଛି ହେବ, କାହିଁକିନା ସୂର୍ଯ୍ୟ ନବମ ଗୃହକୁ ପ୍ରବେଶ କରିବେ। ଅଷ୍ଟମ ଗୃହରେ ଥିଲେ, ତେଣୁ ଆପଣଙ୍କର ସେତେ ବି ଭଲ ଦେଖାଯାଉନଥିଲା, କାରଣ ସୂର୍ଯ୍ୟ ଦୁର୍ବଳ ଅବସ୍ଥାରେ ଥିଲେ। ଏହି ସମୟରେ ଆପଣଙ୍କର ପଲିଟିକ୍ସ ହେବ, କେହି ଗୁପ୍ତ ଶତ୍ରୁ ଆପଣଙ୍କର ବୃଦ୍ଧି ହେବ। ଏସବୁ ସାବଧାନ ଆପଣଙ୍କୁ ରଖିବାର ଅଛି କି ସୂର୍ଯ୍ୟ ଉଗ୍ର ସ୍ୱଭାବର ଗ୍ରହ ଯେହେତୁ, ଉତ୍ତପ୍ତ ଗ୍ରହ ଯେହେତୁ ଅଷ୍ଟମ ଗୃହରେ ଅଛନ୍ତି 16 ଜୁଲାଇ ପର୍ଯ୍ୟନ୍ତ, ତେଣୁ ଏଠି ସାବଧାନ ରଖନ୍ତୁ କି ଆପଣଙ୍କ କର୍ମକ୍ଷେତ୍ରରେ କାହା ସହିତ ଯୁକ୍ତିତର୍କ କରନ୍ତୁ ନାହିଁ, ଝଗଡ଼ାଝାଣ୍ଟି କରନ୍ତୁ ନାହିଁ, ପଲିଟିକ୍ସରୁ ଦୂରେଇ ରୁହନ୍ତୁ ଏବଂ ସବୁ ସିଚୁଏସନ୍କୁ ଆପଣ ସାବଧାନ ରୁହନ୍ତୁ କି ଆପଣଙ୍କୁ ଆଖି ବୁଜିକି କାହା ଉପରେ ବିଶ୍ୱାସ କରିବାର ନାହିଁ କିମ୍ବା କୌଣସି କାମ ଆରମ୍ଭ କରୁଛନ୍ତି, ସେ କାମଟି ନ ସରିଲା ଯାକେ ଆପଣ କାହାକୁ କୁହନ୍ତୁ ନାହିଁ। ଅନ୍ଧ ଭଳି ବିଶ୍ୱାସ କାହାକୁ ବି କରନ୍ତୁ ନାହିଁ, ନିଜର ଗୁପ୍ତ କଥାକୁ କାହାକୁ କୁହନ୍ତୁ ନାହିଁ, ନହେଲେ ସୂର୍ଯ୍ୟ ଆପଣଙ୍କୁ ବହୁତ କିଛି ହଇରାଣ କରିପାରନ୍ତି। ଯଦି ଯାନବାହନରେ ଆପଣ ଯାଉଛନ୍ତି, ଆପଣଙ୍କର ଗୋଡ଼ ଖଣ୍ଡିଆ ହେବାର ସମ୍ଭାବନା ରହିଅଛି, ଆପଣ ପଡ଼ିଯିବାର ସମ୍ଭାବନା ମଧ୍ୟ ରହିଅଛି। ତେଣୁ ଆପଣ ଟିକେ ସତର୍କ ରୁହନ୍ତୁ, ସାବଧାନ ରୁହନ୍ତୁ। ଏ ତ ଆପଣଙ୍କର ସାବଧାନ ରହିଲା। ତ ଯଦି ଆପଣଙ୍କର ବେପାର ବାଣିଜ୍ୟ ଅଛି, ଆପଣ କରୁଛନ୍ତି, ତେବେ ନିଶ୍ଚିତ ଜୁଲାଇ ମାସ ଆପଣଙ୍କୁ ସପୋର୍ଟିଭ୍ ରହିବ। ନୂଆ ବିଜନେସ୍ ଆପଣ ଆରମ୍ଭ କରିବେ, ନୂଆ ଜିନିଷ ଆପଣ
କିଛି ତିଆରି କରିବାର ଜିନିଷ କିଛି ଗୋଟେ ଆପଣ କରିପାରନ୍ତି। ଫାଇଦା ଆପଣଙ୍କୁ ଦେଖିବା ପାଇଁ ମିଳିବ। ବଡ଼ ବଡ଼ ସୁଯୋଗ ଆପଣଙ୍କୁ ମିଳିବ। ନୂଆ ନୂଆ ବିଜନେସ୍ ମଧ୍ୟ କରିବେ। ନୂଆ ଲୋକଙ୍କୁ ଆପଣ ରଖିବେ। ନୂଆ ଗ୍ରାହକ ଆପଣଙ୍କର ଯୋଡ଼ି ହେବେ। ନୂଆ ନୂଆ ଆଇଡ଼ିଆ ମଧ୍ୟ ଆପଣଙ୍କର ଆସିବ ବିଜନେସ୍ରେ। ତେଣୁ ବିଜନେସ୍ ମଧ୍ୟ ଆପଣଙ୍କର ଭଲ ଅଛି। କିନ୍ତୁ ଯାହା ବି କହିଲି, ଆପଣଙ୍କୁ ସାବଧାନ ତ ମଙ୍ଗଳଙ୍କ ପାଇଁ ରଖିବାର ଅଛି। ତିନୋଟି ସାବଧାନ ଆପଣଙ୍କ ପାଇଁ ରହିଛି। ମଙ୍ଗଳ ଆପଣଙ୍କ ରାଗକୁ ବଢ଼ାଇବେ, ଆପଣଙ୍କ ପ୍ରେମ ଜୀବନକୁ ଖରାପ କରାଇବେ, ଆପଣଙ୍କର ଜିଦି ସ୍ୱଭାବ ବନେଇ ପାରନ୍ତି ଜୀବନସାଥୀଙ୍କୁ, ନିଜ ଭିତରେ ମଧ୍ୟ ରାଗ ବଢ଼ିବ। ତେଣୁ ରାଗକୁ କଣ୍ଟ୍ରୋଲ କରନ୍ତୁ। ମଙ୍ଗଳଙ୍କ ପାଇଁ କିଛି ଉପାୟ ରହିଛି, ଶେଷରେ କଲେ ଆପଣଙ୍କ ପାଇଁ ଭଲ ହେବ। ତା ସହିତ ଦ୍ୱିତୀୟ ଭବିଷ୍ୟବାଣୀ, ଦ୍ୱିତୀୟ ସତର୍କ ଆପଣଙ୍କ ପାଇଁ ରହିଛି, ଯାହାକି ସୂର୍ଯ୍ୟ ଆପଣଙ୍କର ଯେହେତୁ ଅଷ୍ଟମ ଗୃହରେ ଅଛନ୍ତି, ଆପଣଙ୍କର ନିଶ୍ଚିତ କୌଣସି ସମସ୍ୟା ଦେଖାଦେବ। ଗୁପ୍ତ ଶତ୍ରୁ ବଢ଼ିବେ, ଆପଣଙ୍କର ଅଯଥାରେ ଖର୍ଚ୍ଚ ବଢ଼ିବ, ତା ସହିତ ରୋଗ ମଧ୍ୟ ମାଡ଼ି ଆସିବ। ପରିବାରରେ କାହାର ରୋଗ, ଆପଣଙ୍କର ହସ୍ପିଟାଲ ନେଇକି ଯାଇପାରନ୍ତି ରୋଗ ବଢ଼ିବା କାରଣରୁ। ତା ସହିତ ଆପଣ କିଛି ଅଚାନକ ଯାଉଛନ୍ତି, ଆପଣଙ୍କୁ ଅଚାନକ କିଛି ଖାଲରେ ପଡ଼ିଯାଇକି ଆପଣଙ୍କ ପାଦ ଗୋଡ଼ ସମସ୍ୟା ଦେଖାଦେଇପାରେ। ଏମିତି ମଧ୍ୟ ଦେଖାଦେଉଛି। ଯେହେତୁ ସୂର୍ଯ୍ୟ ଅଛନ୍ତି ଅଷ୍ଟମ ଗୃହରେ, ତ ରାଶି ପରିବର୍ତ୍ତନ କଲେ ଆପଣଙ୍କର ଭଲ ହେବ। ତାପରେ କିନ୍ତୁ ଏସବୁ ଦେଖାଦେଉଛି। ତା ସହିତ ଆପଣଙ୍କର ତୃତୀୟ ସାବଧାନ ଏଠି ରଖିବାର ଅଛି କି ଶନି ଆପଣଙ୍କର ପଞ୍ଚମ ଗୃହରେ, ରାହୁ ଚତୁର୍ଥ ଗୃହରେ ଅଛନ୍ତି। ମାନେ ଆପଣଙ୍କର ଯାହା କିଛି ଖୁସି କରିବା କଥା, ସେଇଟା ଦେଖେଇବା ଚକରେ ଆପଣ ଅଧିକା ଖୁସି ହୁଅନ୍ତୁ ନାହିଁ ଏବଂ ଜିନିଷ ଘରକୁ କିଣିକି ଆଣିବା ପୂର୍ବରୁ ଆପଣଙ୍କର ଖର୍ଚ୍ଚ ଉପରେ ନିୟନ୍ତ୍ରଣ କରନ୍ତୁ, ଆପଣଙ୍କ ପଇସା ଉପରେ ସଞ୍ଚୟ କରନ୍ତୁ। ନହେଲେ ଆପଣ ଯଦି କାହାକୁ ଦେଖେଇବା ଚକରେ ପଇସାକୁ ସମାପ୍ତ କରିବେ, କିଛି ଜିନିଷ ଆପଣଙ୍କର ଥାଇକି ମଧ୍ୟ ଆଉ ଜିନିଷ କିଣିବେ, ଲୋଭବଶତଃ କିଣିବେ, ଭ୍ରମିତ ହୋଇକି କିଣିବେ, ତେବେ ଆପଣଙ୍କର ପଇସା ପାଣି ଭଳି ବୋହିଯିବ। ରାହୁ ଆପଣଙ୍କୁ ତାଙ୍କ ଜାଲରେ ପକାଇଦେବେ, ଯାହାକି ଆପଣଙ୍କର ଖୁସି ଆସିବା ପରିବର୍ତ୍ତେ ଆପଣଙ୍କର ଦୁଃଖ ଆସିଯିବ, ଆପଣଙ୍କ ପଇସା ଚାଲିଯିବ, ଆପଣଙ୍କ ପରିବାରରେ ଅଶାନ୍ତି ସୃଷ୍ଟି ହେବ। ମାନେ ଆପଣ କାହା କଥା ଶୁଣିବେ ନାହିଁ, ଏମିତି ମଧ୍ୟ ଦେଖା ଦେଇପାରେ। ତା ସହିତ କେତୁ ଆପଣଙ୍କର ଦଶମ ଗୃହରେ ଅଛନ୍ତି, ମାନେ ଏଠି ଦେଖାଯାଉଛି ଆପଣଙ୍କ କର୍ମକ୍ଷେତ୍ରରେ କାହା ସହିତ ଯୁକ୍ତିତର୍କ ହୋଇପାରେ, ସିନିୟର ବସ୍ ସହିତ ଆପଣଙ୍କର ଅଧିକ ମାତ୍ରାରେ ଝଗଡ଼ାଝାଣ୍ଟି ହୋଇପାରେ। ତେଣୁ ଆପଣ ଟିକେ ରାଗକୁ କଣ୍ଟ୍ରୋଲ କରନ୍ତୁ। କେବେ ବି ଚେଷ୍ଟା କରନ୍ତୁ ନାହିଁ ମୁଁ ସମସ୍ତଙ୍କ ଠାରୁ ବଡ଼, ମୁଁ ଯାହା କହୁଛି ସମସ୍ତେ ଶୁଣିବେ, ଏମିତି କିଛି ଭାବିକି କୁହନ୍ତୁ ନାହିଁ କାହାକୁ। ନହେଲେ କଥା କହିବା ଦୁଇ ପ୍ରକାର ରହିଥାଏ, ଯାହାକି ଭଲ କଥା କହିଲେ ଭଲ ଫଳ ମିଳିଥାଏ, ଖରାପ କଥା କହିଲେ ଖରାପ କଥା ମିଳିଥାଏ। ତ ଆପଣ ଯଦି ଭଲ କଥା ଭାବୁଛନ୍ତି ନିଜେ କି ମୁଁ ଭଲ କହୁଛି, ତେବେ କୁହନ୍ତୁ, ନହେଲେ ନାହିଁ କୁହନ୍ତୁ ନାହିଁ। ନହେଲେ ଆପଣଙ୍କୁ ହୁଏତ ଭଲ ଲାଗିପାରେ ଆପଣଙ୍କ କଥା, କିନ୍ତୁ ଅନ୍ୟ କାହାକୁ ଭଲ ନ ଲାଗିପାରେ, ଯାହାଫଳରେ କି ଝଗଡ଼ାଝାଣ୍ଟି ବଢ଼ିପାରେ। ତେଣୁ ଆପଣଙ୍କୁ କେତୁ କର୍ମକ୍ଷେତ୍ରରେ ଆପଣଙ୍କୁ ସାହାଯ୍ୟ ତ କରିବେ, କିନ୍ତୁ ଅସଫଳତା ଦେବେ, ଆପଣଙ୍କର କାମ ହେଉ ହେଉ ବିଗିଡ଼ିଯିବ। ତେଣୁ ଆପଣଙ୍କ ମାଇଣ୍ଡକୁ ଶାନ୍ତ ରଖନ୍ତୁ। କୌଣସି ଡିସିସନ୍ ନେବାର ଅଛି, ତେବେ ମନ ଭ୍ରମିତ ହୋଇପାରେ। ତେଣୁ ଡିସିସନ୍ ଆପଣ ଠିକ୍ ଭାବରେ ନ ନେଇକି ଆପଣଙ୍କ ଡିସିସନ୍ ଭୁଲ ହେଇପାରେ। ତା ସହିତ ଆପଣଙ୍କର ଯଦି କାଗଜପତ୍ର କାହା ସହିତ ହିସାବପତ୍ର କରୁଛନ୍ତି, ଭାବିଚିନ୍ତି କରନ୍ତୁ, ଦେଖି ଚାହିଁକି ଦସ୍ତଖତ ମାରନ୍ତୁ, ନହେଲେ କେହି ଜଣେ ଆପଣଙ୍କୁ ଧୋକା ଦେଇପାରନ୍ତି, ଏହା ମଧ୍ୟ ଦେଖାଦେଉଛି। ତେଣୁ ଏଇ ସାବଧାନ ଆପଣଙ୍କୁ ରଖିବାର ଅଛି, ଯାହାକି ସୂର୍ଯ୍ୟ, କେତୁ ଆଉ ରାହୁ, ଶନି, ଆପଣଙ୍କୁ ମଙ୍ଗଳ ମଧ୍ୟ ବହୁତ କିଛି ସାବଧାନ ରଖିବା ପାଇଁ କହିଛନ୍ତି। ଆପଣ ନିଶ୍ଚିତ ସାବଧାନ ରହିଲେ ଆପଣଙ୍କୁ ନିଶ୍ଚିତ ଭଲ ଫଳ ପ୍ରଦାନ ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଶେଷରେ କହିଥିଲି କିଛି ପ୍ରତିକାର କହିବି। ତ ପ୍ରତିକାର ସ୍ୱରୂପ ଆଲୋଚନା କରିବା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତେବେ ଗୋଟେ ଲାଇକ୍ କରିଦିଅନ୍ତୁ। ଯେଉଁମାନେ ଆଜି ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ହର ହର ମହାଦେବ ଲେଖିବେ, ସେମାନଙ୍କ ଉପରେ ମହାଦେବଙ୍କର କୃପା ବର୍ଷା ହେବ, ସମସ୍ତ କାର୍ଯ୍ୟ ତାଙ୍କର ସମ୍ପନ୍ନ ଜଲ୍ଦି ହେଇଯିବ। ତେବେ ଦର୍ଶକ ବନ୍ଧୁ, ଯଦି ପ୍ରତିକାର ସ୍ୱରୂପ ଆଲୋଚନା କରିବା, ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରଖିବା ପାଇଁ ସୂର୍ଯ୍ୟ ନାରାୟଣଙ୍କୁ ପ୍ରତ୍ୟେକ ଦିନ ଅକ୍ଷତ ଚାଉଳ ଏବଂ କୁଙ୍କୁମ ମିଶାଇକି ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ ତମ୍ବା ପାତ୍ରରେ। ତା ସହିତ ରାହୁ ଏବଂ କେତୁଙ୍କୁ ସନ୍ତୁଷ୍ଟ କରିବା ପାଇଁ ପକ୍ଷୀଙ୍କୁ ଦାନା ପାଣି ଦିଅନ୍ତୁ, ଭିକାରୀକୁ ଖାଇବାକୁ ଦିଅନ୍ତୁ। ଶନିଙ୍କୁ ସନ୍ତୁଷ୍ଟ କରିବା ପାଇଁ ମାଛକୁ ଦାନା ଦିଅନ୍ତୁ। ମଙ୍ଗଳଙ୍କୁ ସନ୍ତୁଷ୍ଟ କରିବା ପାଇଁ ପ୍ରତ୍ୟେକ ମଙ୍ଗଳବାର ଦେଖି ହନୁମାନ ମନ୍ଦିର ଯାଆନ୍ତୁ, ହନୁମାନଙ୍କୁ କିଛି ଗୁଡ଼ ଏବଂ ଚଣା ଅର୍ପଣ କରନ୍ତୁ। ତା ସହିତ ବଜରଙ୍ଗବାଲୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ଦେଖିବେ ଆପଣଙ୍କ ମନ ଶାନ୍ତ ରହିବା।